ମିଳିଗଲା ଏଇଠି ରୁମ୍।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ମୋର ଛୋଟ ଗୋଟେ ବ୍ଲଗକୁ। ଆମେ ବାହାରିଛୁ ଆଜି ପୁରୀ, ତ ଟ୍ରେନରେ ଯାଉଛୁ ସମସ୍ତେ। ତ ଦେଖନ୍ତୁ ସମସ୍ତଙ୍କୁ, ଇଏ ହେଉଛି ଲିଟନ, ଇଏ ହେଉଛି ରହିମ, ଇଏ ହେଉଛି କାହ୍ନା। ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶିବୁ ଭାଇ ବସିଛନ୍ତି, ଆଉ ଚିଣ୍ଟୁ ବସି ସେଇଠି। ଆଉ ଗୋଟେ ନୂଆ ପିଲା ଆଡ଼୍ ହେଇଛି ଆମ ସହିତ, ଶୁଭମ, ଯିଏକି ଆମ ଘର ପାଖରେ ରହୁଛି। ତ ତାର ଭିଡ଼ିଓ ଆସିନି। ଇଏ ଆମର ରହିମି ଖାଇ ଚାଲିଛି ଲେଜ୍, କାହାକୁ ଦଉନି ଆଉ, କହୁଛି ମୋତେ ଖାଇଲା ବେଳେ ଡିଷ୍ଟର୍ବ କରୁନି। ତ ଦେଖନ୍ତୁ ନଜାରା କେମିତି ପୁରୀ ଯିବା ରାସ୍ତାର। ଆକ୍ଚୁଆଲି ଆମେ ସକାଳୁ ଯାଇଥିଲୁ ଯେଉଁ କେହି କିଛି ଖାଇନଥିଲେ, ତ ସମସ୍ତଙ୍କୁ ଭୋକ ଲାଗିଲାଣି। ତ ରବି କହୁଛି ଗାଡ଼ି କୋଉଠି ରହିଲେ ମୁଁ ଖାଇବି।
ଆପଣ କହିବେ, କୁହ, କଣ କୁହ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର କେମିତି ଭିଡ଼ ରହିଛି ପୁରୀରେ। ଆକ୍ଚୁଆଲି ବହୁତ ଖରା କାଟୁଛି, ତ ଫ୍ୟାନ୍ ବି ବହୁତ କମ୍ ଘୁରୁଛି ପୁରୀ ଷ୍ଟେସନରେ। ତ ବ୍ୟାଗ୍ ସମସ୍ତଙ୍କର ଭାରି, ବହୁତ ଥକି ପଡ଼ିଲେନି। ପ୍ରାୟ 6 ଘଣ୍ଟାର ଜର୍ଣ୍ଣି ହେଇଗଲା ଟ୍ରେନରେ ଆମର ଆସିବାର। ତ ଏବେ ଆମେ ବାହାରକୁ ଆସିକି ଅଟୋରେ ବସିକି ଯାଉଛୁ ପୁରୀ ସି ବିଚ୍। ତାପରେ ସେଠି ଯାଇକି ପୁଣି ହୋଟେଲର ସଂଘର୍ଷ ଚାଲିବ ଖୋଜିବା ପାଇଁ କେଉଁ ହୋଟେଲରେ ରହିବା। ତ ଦେଖନ୍ତୁ ସବୁ ପିଲା ଆମର, ବହୁତ ଖରା କାଟୁଥିଲା ସେଦିନ। ତ ଆସନ୍ତୁ ଯିବା ଦେଖିବା।
ଏବେ ଜଷ୍ଟ ପୁରୀରେ ଆମେ ପହଞ୍ଚିଲୁ। ଏବେ ଚାଲିବ ଲଜ୍ ଖୋଜା ପାଇଁ।
ତ ଏଇ ରୁମ୍ଟା ଆମେ ଦେଖିବା ପରେ ତ ଫାଇନାଲ୍ ହେଇଥିଲା ଏଇ ରୁମ୍ଟା ରହିବାର। ଆମର ଦୁଇଟା ରୁମ୍ ନିହାତି ନେବାର ଥିଲା, କାରଣ ଆମେ 7 ଜଣ ଯାଇଥିଲୁ। ତ ଗୋଟେ ବେଡ଼୍ ବଡ଼ ଥିଲା, ଗୋଟେ ଛୋଟ ଥିଲା, ତ ଏଇଟା ଆଡ଼ଜଷ୍ଟ କରିଦେବୁ ଆମେ ଆଉ। ତ ଏବେ ଆମେ ବାହାରିଥିଲୁ ରେଜିଷ୍ଟ୍ରେସନ କରିବା ପାଇଁ। ତ ଇଏ ହେଉଛି ସୋନାଲି ପ୍ୟାଲେସର ଆମର ରିସେପସନିଷ୍ଟ ଯିଏ ଥିଲେ।
ଚିହ୍ନା ଲୋକ ଆଉ ନାଇଁ।
କୋଉ ପିକ୍ଚର ଏଟା?
6409494। Phone number, father name Sarat Sahu.
ଓଡ଼ିଶା। ନମ୍ବର ପ୍ରଶ୍ନ 7 ହେଲା। ହେଲା। ଆଉ କଣ ଲେଖା?
Signature, signature. ଆଚ୍ଛା, ଆରେ ମୋ ଗ୍ଲାସ ତ ଭିଡ଼ିଓ ପାଇଁ ଆସିବ ନା? ସେଇ ଗ୍ଲାସଟା କାଇଁ ତୋରଟା? ମୋ ଗ୍ଲାସ ନେଇଯା, ଏଇଟା ମୋ ଗ୍ଲାସ ନେଇକି ମୋ ପାଇଁ ଆଣିବି ନା ତୋର ଆଣିବି? ହଁ, କୋଉଠୁ ଇଏ ଅନୁଗୁଳ ନା?
ହଁ।
ତାଲଚେର ଏକ ଟାଇମ୍, ସେମ୍ ଟାଇମ୍।
ଆଉ ଗୋଟେ ନା?
ନା, ସେ ପଛରେ ହବ, ଏଇଟା ହବ।
ଏଇଟା ତ ତମ କାମ।
ନା, କିଛି ମୋର କାମ ନାହିଁ। ସମସ୍ତେ ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ କରିବାକୁ ପଡିବ। ମୋର କାମ କିଛି ନାହିଁ। ମୋର ସବୁ ଚେକ୍ ଆଉଟ୍ ଟାଇମରେ ପଇସାଟା ଦେବାଟା କାମ, ଆଉ କିଛି ନାହିଁ।
ଆମକୁ ଲେଖେଇବା, ଆମେ ପାଠ ପଢିନଥିବ।
ନା, ସେମିତି ହଉଛି ଯେ ହଉଛି ତାକି କିଛି ଲେଖା ଆସୁନି, ଏମିତି ହଉଛି। ଆଉ କଣ କରିବା? ସେଇଟା କହିଦଉଛି, ଏମିତି କରିଦିଅନ୍ତୁ, ବାକିଟା ମୁଁ ପ୍ଲସ୍ କରିଦେଉଛି। ଏଟା ତ ଏକ୍ସେପସନାଲ କେସ୍, ଗୋଟେ ଦିନ ରହିବ। ଆଚ୍ଛା, ଏବେ ଆଇଡି।
ଆଇଡି ସମସ୍ତଙ୍କର
ହଁ, ଏକ୍ସେଲେଣ୍ଟ ସମସ୍ତେ ଲାଗିବ। ବାହାରେ ଫ୍ୟାମିଲି ହେଲେ ଛୁଆ ଦରକାର ନଥିଲା, ହଜବେଣ୍ଡ ଦରକାର ଥିଲା।
ତ ଆମ ତାଳଚେର।
ପରିବାର ସମସ୍ତେ ଲାଗିବ। ଏଠି ତାଳଚେର ହବ। ସିଗ୍ନେଚର, ସିଗ୍ନେଚର। ପିଣ୍ଟୁ, ପିଣ୍ଟୁ, ଏ ପିଣ୍ଟୁ, ଏ।
ଫାଇନାଲି ଆମେ ରୁମରେ ଆସି ପହଞ୍ଚିଗଲୁ। ଅନ୍ଧାର ଆଜ୍ଞା ଯେମିତି ଆଡ଼େ ଲାଇଟ୍ ଦିଅ। ଏଇଟା ଲାଇଟ୍ ଦିଅ, ଲାଇଟ୍ ଆଉ ନାହିଁ। ଇଏ ରେ ଗିରେ। ହଉ, ଚାଲ ଯିବା ଗାଧି, ଚାଲ ଯିବା। ଆସ ବାହାରେ ପିଲା ଗାଧି। ନଙ୍ଗଳା ଇଏ ଠିଆ ଯୋଡ଼ା। ବଡି ଗାଁର ବଡି ନାଇଁ। ଆସ ଆସ ଆସ, ଯିବା, ଆସ ବିଚ୍। ମତେ ଦିଅ ପଇସା ପଇସା, ତମେ ଗାଧ ଯାଅ, ଗାଧ ଯାଅ, ଗାଧ। ତୁ କେତେ ଚଷମା ଧରିକି ଆଇଲୁ?
ପକେଟରେ ରଖିଛି।
ତାକୁ ଦେଖାଯିବ।
ଆଗ ସିଙ୍ଗଡ଼ା ଖାଇସାର।
ଆରେ ଆସ। ଦିଟା ସିଙ୍ଗଡ଼ା ଦେଲେ ହବ ତ?
ମୋର ମିଠା ଦବ।
ହଁ, ଦିଟା ସିଙ୍ଗଡ଼ା ଦିଅ। ଏଠି ତ ଖାଅ ଖାଅ।
ଛୋଟିଆ ନାଇଁ, ବଡ଼।
ଏଠି,
ସିଙ୍ଗଡ଼ା ହେତିକି ଭାଇ, ଭାଇ, ହେତିକି ହେତିକି ହେତିକି।
ସିଙ୍ଗଡ଼ା ହେତିକି।
ହେତିକି।
ଏ ମିଠା ଦିଅ।
ଏ ମିଠା ଦିଅ। ଖାଅ, ଟିକେ ଟିକେ ଖାଅ, ସବୁଠୁ କିଛି ନାହିଁ।
ସମସ୍ତେ ମିଶିକିରି ଖାଅ।
ମିଶିକିନା ଖାଅ, କିଛି ଅସୁବିଧା ନାହିଁ।
ଏଟା ପାଞ୍ଚଟା ଦିଅ। ପାଞ୍ଚ ଜଣ ନା?
ପାଞ୍ଚ ଜଣ ତ ପାଞ୍ଚ।
ରସଗୋଲା ଦିଅ। ମୋର ରସଗୋଲା ଦିଅ।
ହଉ, ରସଗୋଲା ଦିଅ ଦିଟା ତାକୁ ଦିଅ।
ରସଗୋଲା ଦିଟା ଭାଇ।
ହଁ, ମସ୍ତ ଲାଗୁଛି। ଲାଗୁଛି ଦେଇଦେବୁ ସାଙ୍ଗେ ଆଉ ତ ଖାଇଦେ ମତେ
ମଦନ ମୋହନ ସାଇଜ ଟିକେ ଛୋଟ ହେଇଯାଉଛି ଭାଇ।
ଛେନା ରେଟ୍ ଏପଟେ ବଢ଼ିଯିବାକୁ ମାଲିକ ମାନେ ଜାଣୁଥିବ, ଆମେ ତ
କାହିଁକି ନା ମୁଇଁ ମଦନ ମୋହନ ଯାହା 8-10 ବର୍ଷ ହେଲା।
ଆଜ୍ଞା, 10 ବର୍ଷ।
କ୍ୱାଲିଟି ଜାଣିଲି, କ୍ୱାଲିଟି ଠିକ ଅଛି, କିନ୍ତୁ ସାଇଜ ଛୋଟ।
ସାଇଜ ଛୋଟ।
ସେଟା
ଗାଁ ପଟେ ଦୋକାନ ପଟେ ଅଲଗା, ଏଠି ବୁଲା ବେପାରକୁ ତାପରେ ମାଲିକ ମାନେ ଜାଣୁଥିବ, ଆମେ 2 ପଇସା ପାଉଛୁ, ସିଏ ବି 2 ପଇସା ପାଉଛୁ।
ମଦନ ମୋହନ, ଇଏ ହେଲା ମଦନ ମୋହନ।
ଲାଗୁଛି କିରେ କାନା?
ମୁଁ ଜାଣିଥିଲି ଏଇ ମଦନ ବଢିଆ ଲାଗୁଛି। ସିଙ୍ଗଡ଼ାକୁ ମଦନ ମୋହନ ଲମ୍ବା ଥିଲା।
ବଢିଆ।
ଦିଟା ଖାଇଦେବ ଆଉ ଖାଇଦେଲି।
ଚାଲି ଗାଧେଇ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ରସଗୋଲା ଦିଟା ଦବ।
ଏ ଡରିକି ଯାଉନି ପାଣି
ପଡୁଛି। ଗୋଲାପଜାମୁ ଭାଇ ରଖିଦେବି।
ଅଛି ଅଛି।
ଗୋଲାପ ଜାମୁ ଖାଇବା। ଏଇଟା ନାଇଁ ଗୋଲାପ ଜାମୁ।
ଏଇଟା ନାଇଁ, ଆଉ ଚପତି ଦିଅନି, ଦିଅନି।
ଏଇଥିରେ ନେଇଯିବ ଭାଇ, ଏଇଥିରେ।
ହଁ, ସେ ଦେଇ ସାରିଲାଣି।
କେତେ ହେଲା ହିସାବ କରିବ? 5, 6, ଇଏ 2।
ଲାଗୁଛି ଗୋଲାପ ଜାମୁନ।
ଆଜ୍ଞା। ସିଙ୍ଗଡ଼ା ଦିଟା ଆଉ।
ଭାତ ଖାଇବା ପୁଣି ଏକା ଏଇ ଅନୁସାରେ ଖାଅ, ଯାହା ଖାଅ।
ଏତିକି କ୍ଲୋଜ, ଫାଇଲ କ୍ଲୋଜ ଏଥର।
ହଉ, ଯାଅ, ଗାଧ ଯାଅ।
କେତେ ହେଲା?
12, 4, 16, 160।
160 ତ।
ଗୋଲାପ ଜାମୁଟା ଆଉ
ଏଟା ଛେନା ଗଜାଣା ନାଇଁ?
ଆଜ୍ଞା।
ସିଙ୍ଗଡ଼ାଟା ସିଙ୍ଗଡ଼ା।
କେତେ ଟଙ୍କା ହେଇଯାଉଛି ଦିନ ଯାକ?
ଆଜି ଲୋକ ନାହାନ୍ତି।
ଆଜି ଡାଉନ ଅଛି।
ଜିନିଷ ଗୁଡ଼ା କେହି ଖାଉନାହାନ୍ତି।
ହେଲେ 500 600 ଏମିତି
ହେଇଯାଉଛି। ହଁ, ହଉ, କାଳିଆ ବର୍ଷା ଆଉ କିରା। କାଳିଆ ବର୍ଷା।
ହଁ।
ନର କଣ ଆଜି 500 ହେଲେ କାଲି 1000 ହବ।
ତାକୁ ରଖ, ସେ ଡରୁଛି। ଏଇ ପିଲାଟି ଏଇ ପିଲାଟି ଡରୁଛି। କିରା କିରା ଅଛି।
ହଁ, ବାସ୍, ଏବେ ଆମେ ରୁମରେ ଆସି ପହଞ୍ଚିଗଲୁ। ଶୋଇବ ପିଲା, ଏଇଟା ଗୋଟେ ହବ ଏଇଟା।
स्टाइल। वाह, क्या स्टाइल है, जबरदस्त। उठाओ ये
ହଁ, ଚାଲ ଏଡିଟିଂ କରିବା।